ताजा, रसीले और शानदार Prime tomato ketchup, fresh and pure.
କିସ୍ ଛାତ୍ର ହତ୍ୟା ମାମଲାରେ ଆଗକୁ ହେବ କି ବଡ଼ ଆକ୍ସନ? ତଦନ୍ତ ଭିତରେ କିସ୍ର ଭୂମିକାକୁ ନେଇ ମାଳ ମାଳ ଉଠିଛି ପ୍ରଶ୍ନ। ସନ୍ଦେହ ଘେରରେ କିସ୍ କର୍ତ୍ତୃପକ୍ଷଙ୍କ ଭୂମିକା। ତଦନ୍ତ ବେଳେ ଧରାପଡ଼ିଥିଲା କିସ୍ର ସାଂଘାତିକ କାରସାଦି ଏବଂ ମିଛ। ମାମଲା ଚପାଇବାକୁ କିଭଳି ବଡ଼ ଷଡ଼ଯନ୍ତ୍ର ହୋଇଥିଲା ତାହା ଜଣାପଡ଼ିଥିଲା। ଛାତ୍ରଙ୍କ ପରିବାରକୁ ମିଛ କହିଥିଲେ କିସ୍ କର୍ତ୍ତୃପକ୍ଷ। ପୋଲିସକୁ ସୂଚନା ନ ଦେଇ ଭୁଲ କରିଥିଲା କିସ୍। ତଣ୍ଟି ଚିପି ହତ୍ୟା ଘଟଣାକୁ ଦର୍ଶାଯାଇଥିଲା ହାର୍ଟ ଆଟାକ୍। ସ୍ଥାନୀୟ ପୋଲିସକୁ କିସ୍ କର୍ତ୍ତୃପକ୍ଷ ଅବଗତ କରିନଥିଲେ। ଏପରିକି ଅପରାଧ ଲୁଚାଇବାକୁ ଚାପ ପକାଇଥିଲେ କିସ୍ କର୍ତ୍ତୃପକ୍ଷ। ଶିକ୍ଷକ ଏବଂ କର୍ମଚାରୀ ଲୁଚାଇବା ପାଇଁ ଚାପ ପକାଇଥିଲେ। କାହା ନିର୍ଦ୍ଦେଶରେ ସତ ଲୁଚାଇଥିଲେ ସେମାନେ? ବିନା ପୋଷ୍ଟମର୍ଟମରେ କିପରି ମୃତଦେହ ଦେଲା କିମ୍ସ? ଜୋକର ଗ୍ୟାଙ୍ଗ କରି କିଛି ଛାତ୍ର ତଣ୍ଟି ଚିପି ମାରିଥିଲେ। ପୋଷ୍ଟମର୍ଟମ ରିପୋର୍ଟରୁ ବେକ ଚାପି ହତ୍ୟାର ପ୍ରମାଣ ମିଳିଛି। କେନ୍ଦୁଝର ଟାଉନ ଥାନାରେ ଜିରୋ ଏଫଆଇଆର୍ ହୋଇଥିଲା। ମାମଲା ସ୍ଥାନୀୟ ଥାନାକୁ ଆସିଲା ପରେ ତଦନ୍ତ କରି ଧରିଲୁ ବୋଲି ପୋଲିସ କମିଶନର କହିଥିଲେ। ଏହି ଘଟଣାରେ କିମ୍ସର 7 ଜଣ ଡାକ୍ତରଙ୍କୁ ଉଠାଇ ନେଇ ପୋଲିସ ମାରାଥନ ଜେରା ବି କରିଛି। ସେହିପରି ଜାମିନ ନାମଞ୍ଜୁର ହେବାରୁ ଝାରପଡ଼ା ଜେଲ୍ ଯାଇଛନ୍ତି କିସ୍ର ଗିରଫ 8 ଅଭିଯୁକ୍ତ। କିସ୍ରେ ଛାତ୍ରଙ୍କୁ ହତ୍ୟା ଅଘଟଣ ସାମ୍ନାକୁ ଆସିବା ପରେ ଏବେ ଉଠିଛି ନାନା ପ୍ରଶ୍ନ। ଏ ଅଘଟଣ ପାଇଁ ଦାୟୀ ହେବେ କି ଅଚ୍ୟୁତ? ଛାତ୍ର ହତ୍ୟା ସମ୍ପର୍କରେ କିସ୍ କିଟ୍ ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତ ଜାଣି କିଭଳି ଚୁପ୍ ରହିଲେ? ପ୍ରମାଣ ନଷ୍ଟ କରିବା ଏବଂ ପରିବାରକୁ ଭୁଲ ତଥ୍ୟ ଦେବାରେ ଅଚ୍ୟୁତଙ୍କ ସହମତି ଥିଲା ତ? ଅଚ୍ୟୁତଙ୍କ ଅଭୟବାଣୀରେ କର୍ମଚାରୀ ବେଆଇନ କାମ କରିବାକୁ ପ୍ରୋତ୍ସାହିତ ହେଉଥିଲେ କି? ନିରୀହ ଆଦିବାସୀ ଛାତ୍ରକୁ ନ୍ୟାୟ ଦେବା ବଦଳରେ ଅଚ୍ୟୁତ କାହିଁକି ଚୁପ୍ ବସିଥିଲେ? ପୂର୍ବରୁ ଅନେକ ଅପରାଧକୁ ଚାପି ରଖିବାରେ ସଫଳତାରୁ ବଢ଼ିଥିଲା କି ଅଚ୍ୟୁତଙ୍କ ଦମ୍ଭ? ନୂଆ ସରକାରରେ କାମ କଲାନି କି ଅଚ୍ୟୁତଙ୍କ ପୂର୍ବ ସରକାରର ଫନ୍ଦି? ଅଚ୍ୟୁତଙ୍କ ବିରୋଧରେ ହେବ କି ପୋଲିସର କାର୍ଯ୍ୟାନୁଷ୍ଠାନ? ଏମିତି ଅନେକ ପ୍ରଶ୍ନ ଦର୍ଶକ ବନ୍ଧୁ ଏବେ ଉଙ୍କି ମାରୁଛି, କାରଣ ଗୋଟେ ପରେ ଗୋଟେ ଘଟଣା ଯେତେବେଳେ ସାମ୍ନାକୁ ଆସୁଛି ଏବଂ କର୍ତ୍ତୃପକ୍ଷ ସବୁବେଳେ ଚୁପ୍ ରହିଯାଉଛନ୍ତି, ନିଜର ଭୁଲକୁ ସାମ୍ନାକୁ ଆଣିବାକୁ ଚେଷ୍ଟା କରୁନାହାନ୍ତି। କାରଣ ନିଜର ଭୁଲ ଯେତେବେଳେ ରହିଛି, ଯଦି ଗଣମାଧ୍ୟମ ସାମ୍ନାକୁ ଆଣୁଛି ତାକୁ ଦୋଷାରୋପ କରୁଛନ୍ତି ଏବଂ ନିଜର ଦାମ୍ଭିକତା ଦେଖାଉଛନ୍ତି। ଅନେକ ସମୟରେ ଆପଣ ଦେଖିଥିବେ ସେ ନିଜର ଦମ୍ଭ ମଧ୍ୟ ଦେଖାଉଛନ୍ତି, କିନ୍ତୁ ପ୍ରକୃତରେ ନିଜ ଅନୁଷ୍ଠାନରେ ଯେତେବେଳେ ଗୋଟେ ପରେ ଗୋଟେ ଅଘଟଣ ଘଟୁଛି, ସେ ଅଘଟଣ ବାବଦରେ କିନ୍ତୁ ସେ ମୁହଁ ଖୋଲୁନାହାନ୍ତି। ତେବେ ଯେଉଁ ଅଭିଭାବକମାନେ ସ୍ୱପ୍ନ ଦେଖୁଛନ୍ତି, ନିଜ ପିଲାକୁ ରାଜଧାନୀରେ ଛାଡ଼ିଛନ୍ତି ପାଠ ପଢ଼ିବା ପାଇଁ, ସେମାନେ ଅନେକ ସ୍ୱପ୍ନ ଦେଖୁଛନ୍ତି ନିଜ ପିଲାକୁ ନେଇ, ସେମାନଙ୍କ ଭିତରେ କ'ଣ ଚିନ୍ତା ଏବେ ହେଉଥିବ? କାରଣ ନିଜ ପିଲା କେମିତି ସେଠାରେ ସୁରକ୍ଷିତ ରହିବ? ପ୍ରକୃତରେ ଯେତେ ସଂଖ୍ୟକ ପିଲା ସେଠାରେ ପାଠ ପଢୁଛନ୍ତି, ସେମାନଙ୍କର ତଦାରଖ ସଠିକ ଢଙ୍ଗରେ କରାଯାଉଛି ତ? ଇଏ ଅନେକ ପ୍ରଶ୍ନ ବର୍ତ୍ତମାନ ସମୟରେ ଆସୁଛି, କାରଣ ଗୋଟେ ପରେ ଗୋଟେ ଘଟଣା ଘଟୁଛି ଯେତେବେଳେ ପ୍ରଶ୍ନ ଆସିବା ବି ସ୍ୱାଭାବିକ କଥା। ଏବଂ ଏଥିପାଇଁ କାର୍ଯ୍ୟାନୁଷ୍ଠାନ କଥା ଯଦି ଦେଖିବା, କାର୍ଯ୍ୟାନୁଷ୍ଠାନ କାହିଁକି ସଠିକ ଭାବରେ ଗ୍ରହଣ କରାଯାଉ ନାହିଁ, ଯାହାଫଳରେ ଗୋଟେ ପରେ ଗୋଟେ ଘଟଣା ସାମ୍ନାକୁ ଆସୁଛି ଏବଂ ବଢ଼ିବାରେ ଲାଗିଛି ଏ ଘଟଣା। ଆପଣ ଯଦି ଦେଖିବେ କିସ୍ରୁ ଏ ଘଟଣା ନିଶ୍ଚିତ ଭାବରେ ଯେମିତି ମୃତ ଛାତ୍ରଙ୍କ ବାପାଙ୍କୁ ମିଛ କଥା କୁହାଯାଇଥିଲା, ବାଥରୁମରେ ପରି ଗୋଡ଼ ଭାଙ୍ଗିଛି ଆସିବାକୁ କୁହାଯାଇଥିଲା, ଯେତେବେଳେ ଆସିକି ସେ ମେଡିକାଲରେ ପହଞ୍ଚିଲେ ସେତେବେଳେ ତାଙ୍କୁ କୁହାଗଲା ତାଙ୍କ ପୁଅର ମୃତ୍ୟୁ ହୋଇଯାଇଛି, ତାହା ପୁଣି ହୃଦଘାତ ଜନିତ ମୃତ୍ୟୁ ବୋଲି କୁହାଯାଇଥିଲା। ଏ ମିଛ କଥା କାହିଁକି କୁହାଯାଇଥିଲା? କ'ଣ ପାଇଁ ସତକୁ ଲୁଚାଇ ରଖିଥିଲେ କର୍ତ୍ତୃପକ୍ଷ? ଯଦିଓ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏ ଘଟଣାରେ କିସ୍ର 8 କର୍ମଚାରୀଙ୍କୁ ଗିରଫ କରିଛି ଏବଂ ସେମାନେ ଏବେ ଜେଲରେ, କିନ୍ତୁ ତଦନ୍ତ ଆଗକୁ ଜାରି ମଧ୍ୟ ରହିବ। କାରଣ ପ୍ରକୃତରେ ଘଟଣା କ'ଣ ରହିଥିଲା, ଯେଉଁ ଡାକ୍ତରମାନେ ଚିକିତ୍ସା କରୁଥିଲେ ସେମାନଙ୍କୁ ମଧ୍ୟ ଉଠେଇ ନେଇ ପଚରା ଉଚରା କରାଯାଇଛି। 7 ଜଣ ଡାକ୍ତରଙ୍କୁ ପୋଲିସ ମାରାଥନ ଜେରା କରିଛି, ପ୍ରକୃତ କାରଣ ବୁଝିବାକୁ ଚେଷ୍ଟା କରିଛି ପୋଲିସ। ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି। ଚନ୍ଦନ, ଇଏ ଘଟଣା ପୋଲିସ ତ ଆକ୍ସନ ମୁଡକୁ ଆସିଛି ଏବଂ ତଦନ୍ତକୁ ମଧ୍ୟ ଗତିଶୀଳ କରିଛି। କେମିତି ଦେଖୁଛନ୍ତି ବର୍ତ୍ତମାନ ସମୟରେ ତଦନ୍ତ କେତେ ଗତିଶୀଳ ହୋଇଛି? କାରଣ 8 ଜଣଙ୍କୁ ଗିରଫ କରାଯାଇଛି, କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ଅନ୍ୟପଟେ ଯେଉଁ 7 ଡାକ୍ତରଙ୍କ କଥା କୁହାଯାଉଛି ସେମାନଙ୍କୁ ମଧ୍ୟ ମାରାଥନ ଜେରା କରାଯାଇଛି। ପ୍ରକୃତରେ ନୂଆ ଖିଅ କିଛି ପାଇଲାଣି କି ପୋଲିସ ଏ ଘଟଣା ବାବଦରେ?
ଦେଖନ୍ତୁ, ବର୍ତ୍ତମାନ ଯଦି ଦେଖିବା ଯେ ନ୍ୟାୟିକ ଧାରା ଅନୁସାରେ କିସ୍ରେ ଘଟିଥିବା ଛାତ୍ର ହତ୍ୟା ଘଟଣାକୁ ନେଇକି କମିଶନରେଟ ପୋଲିସ ଯେଉଁଭଳି ଭାବେ ଆକ୍ସନ ନେଇଛି, 8 ଜଣଙ୍କୁ ଗିରଫ କରିଛି। ଯୋଉ 8 ଜଣ କର୍ମଚାରୀ କିସ୍ର ମାଡ଼ ମାରିଥିଲେ ଅନ୍ୟ ଛାତ୍ରମାନଙ୍କୁ, ପ୍ରମାଣ ନଷ୍ଟ କରିବା ପାଇଁ ଚେଷ୍ଟା କରିଥିଲେ ଏବଂ ପୁରା ଘଟଣାର କନସ୍ପିରେସି ପାର୍ଟରେ ହିଁ ଥିଲେ, ସେମାନଙ୍କୁ ଗିରଫ କରିକି କୋର୍ଟ ଚାଲାଣ କରାଯାଇଛି। ଗତକାଲି ଜେଏମ୍ଏଫସି 2 କୋର୍ଟରେ ଯେତେବେଳେ ହାଜର କରାଯାଇଛି, ସେତେବେଳେ ଜାମିନ ନାମଞ୍ଜୁର ହେବା ପରେ ତାଙ୍କୁ ସିଧାସଳଖ ଭାବେ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇଛି। ତେବେ ସବୁଠୁ ବଡ଼ କଥା ହେଉଛି ଆଜିର ଡେଭଲପମେଣ୍ଟ, ଯୋଉ ଡେଭଲପମେଣ୍ଟକୁ ଘୋଡେଇବା ପାଇଁ, ଲୁଚେଇବା ପାଇଁ ଯୋଉ କଥାକୁ ନେଇକି ସପ୍ରେସ କରାଯାଇଥିଲା କିସ୍ ପକ୍ଷରୁ, ଆଜି ତାର ଖୁଲାସା ପୋଲିସ କରିବାକୁ ଯାଉଛି ଯେ କିସ୍ରେ ଅନ୍ୟ ଯୋଉମାନେ ଛାତ୍ର ଅଛନ୍ତି, ଯୋଉମାନେ ଘଟଣାକୁ ଦେଖିଛନ୍ତି, ସେଇ I witness ମାନଙ୍କର ଆଜି ବିଏନ୍ଏସ୍ଏସ୍ ଧାରା 183 ଅନୁସାରେ ଜଜଙ୍କ ନିକଟରେ ବୟାନ ରେକର୍ଡ କରିବାକୁ ଯାଉଛି ପୋଲିସ। ଅର୍ଥାତ୍ ପୁରା ସାକ୍ଷୀ ପ୍ରମାଣ ସହିତ, ଇଏ ତଥ୍ୟ ପ୍ରମାଣ ସହିତ ବର୍ତ୍ତମାନ ପୋଲିସ ଇଏ ମାମଲାରେ ଯୋଉମାନେ ବି ଗିରଫ ହେଇଛନ୍ତି ସେମାନଙ୍କ ବିରୋଧରେ ପ୍ରମାଣ ଦାଖଲ କରିବା ପାଇଁ ବର୍ତ୍ତମାନ ପୁରା ନ୍ୟାୟିକ ଧାରା ହିସାବରେ ଗୋଟିଏ ପରେ ଗୋଟିଏ ଷ୍ଟେପ ନେଉଛି, ଗୋଟିଏ ପରେ ଗୋଟିଏ ପଦକ୍ଷେପ ନେଉଛି। ଯୋଉ ଘଟଣା ଘଟିବା ପରେ, ଅର୍ଥାତ୍ ଯଦି ଆମେ ଦେଖିବା ଯେ 12 ତାରିଖରେ ଯେତେବେଳେ ଛାତ୍ରକୁ ହତ୍ୟା କରାଗଲା, ନବମ ଶ୍ରେଣୀ ଛାତ୍ରଙ୍କୁ ହତ୍ୟା କରାଗଲା, ସେଇ ହତ୍ୟା ଘଟଣାକୁ ପରବର୍ତ୍ତୀ ସମୟରେ ମିଳିମିଶି କିସ୍ର ଇଏ ଯୋଉମାନେ ମ୍ୟାନେଜମେଣ୍ଟରେ ଅଛନ୍ତି, ହଷ୍ଟେଲ ୱାର୍ଡେନ ଠାରୁ ଆରମ୍ଭ କରିକି ଶିକ୍ଷକ, ସିକ୍ୟୁରିଟି ଗାର୍ଡ ସମସ୍ତେ ମିଳିମିଶି ଚାପି ଦେବାକୁ ଉଦ୍ୟମ କରିବା ସହିତ ଯୋଉ ଛାତ୍ରମାନେ ଏ ଘଟଣା ଦେଖିଥିଲେ, ଯୋଉମାନଙ୍କ ମନ ଭିତରେ ଭୟ ସୃଷ୍ଟି ହେଇଥିଲା, ଯୋଉମାନେ ହତ୍ୟା ଘଟଣା ଦେଖିବା ପରେ ରାତିରେ ଶୋଇପାରୁନଥିଲେ, ସେଇମାନଙ୍କୁ ଚୁପ୍ ରଖିବା ପାଇଁ ପରବର୍ତ୍ତୀ ସମୟରେ କିସ୍ର ଛାତ୍ରାବାସରେ ମାଡ଼ ମରାଯାଇଥିଲା। ଆଉ ସେଇ ଛାତ୍ରମାନେ ଭୟଭୀତ ହେଇ କୌଣସି କଥା
ଚନ୍ଦନ, ମୁଁ ଫେରୁଛି ଆପଣଙ୍କ ପାଖକୁ, ଟିକେ ଅଟକାଇବାକୁ ଚାହୁଁଛି। ଆଉ ଗୋଟେ ଅପଡେଟ୍ ମଧ୍ୟ ଆସୁଛି। କିସ୍ରେ ପଢୁଥିବା ଆମ ପିଲା ଭବିଷ୍ୟତ ଗଢିକି ସେଠାରୁ ଆସନ୍ତୁ, ଶବ ହୋଇ ନ ଫେରନ୍ତୁ। କିସ୍ ଛାତ୍ର ମୃତ୍ୟୁ ଘଟଣାରେ ଏମିତି କହିଛନ୍ତି ମୃତ ଛାତ୍ରଙ୍କ ବଡ଼ ମା ଏବଂ ବଡ଼ ବାପା। ପରିବାର ଲୋକଙ୍କ କହିବା ଅନୁଯାୟୀ ଗିରଫ ହୋଇଥିବା ଲୋକଙ୍କୁ ଉଚିତ ଦଣ୍ଡ ମିଳୁ, ତା ସହିତ ପରିବାର ଲୋକଙ୍କୁ କ୍ଷତିପୂରଣ ସହିତ ସହାୟତା ମଧ୍ୟ ଦିଆଯାଉ। ସ୍କୁଲ କର୍ତ୍ତୃପକ୍ଷଙ୍କୁ ଚେତାଇଛନ୍ତି, ଯେଉଁ ହଜାର ହଜାର ବାପା ମା ତାଙ୍କ ଛୁଆଙ୍କୁ ଭରସା କରି ଛାଡ଼ିଛନ୍ତି, ସେହି ସ୍କୁଲରେ ସେମାନଙ୍କ ଭବିଷ୍ୟତ ଗଢ଼ି ଘରକୁ ଆସନ୍ତୁ। ଏ କଥା କହିଛନ୍ତି ତାଙ୍କର ବଡ଼ ବାପା ଏବଂ ବଡ଼ ମା। ଚନ୍ଦନ, ଆପଣ ଶୁଣୁଥିଲେ।
ଆକ୍ସନ ନେଲା ପରେ ଆମର ଏବେ ଯୋଉ ନ୍ୟାୟ ମିଳିଲା, ନ୍ୟାୟ ମିଳିଲା ପରେ ମୁଁ ଚାହୁଁଛି ଆଜ୍ଞା, ଏବେ ତାଙ୍କ ଘର ଲୋକଙ୍କୁ କିଛି ସହାୟତା ମିଳୁ। ଆଉ ଆଗକୁ ଆମେ ଯୋଉ କହୁଛୁ କିସ୍ ସ୍କୁଲରେ ଯୋଉ ବାପା ମା ଦେଇଛନ୍ତି ହଜାର ହଜାର ଛୁଆଙ୍କୁ, ଆଗକୁ ସେମିତି ନ ହଉ। କାହିଁକି ନା ଏମନା କିସ୍ର କର୍ତ୍ତୃପକ୍ଷ ଚେତାବନୀ ହେଇଯାନ୍ତୁ ଯେ ମାନେ ହଜାର ହଜାର ପିଲାଙ୍କୁ, ଛାତ୍ରଛାତ୍ରୀଙ୍କୁ ଛାଡିଛନ୍ତି, ଯୋଉ ବାପା ମା ତାଙ୍କର ଭବିଷ୍ୟତକୁ ଚିନ୍ତା ନାହିଁ, ଆମ ଛାତ୍ରଛାତ୍ରୀ ନାଇଁ କିସ୍ ସ୍କୁଲରେ ପଢୁଛି ଯେ ତା ଭବିଷ୍ୟତ ନେଇକି ଆସିବ ଘରକୁ। ତ ଆମେ ଏମିତି ନ ହଉ ଆଜ୍ଞା, ଆଗାମୀ ଦିନକୁ ଏମିତି ନ ହଉ ଯୋଉଟା କି ତାଙ୍କୁ ଶବ ନେଇକି ଫେରନ୍ତୁ, କିନ୍ତୁ ତାଙ୍କୁ ଭବିଷ୍ୟତ ନେଇକି ଫେରନ୍ତୁ ଘରକୁ ଆମେ ଚାହୁଁଛୁ।
କିନ୍ତୁ ଆମକୁ ନ୍ୟାୟ ଟିକେ ଦିଆଯାଉ ଆଜ୍ଞା, ଆଉ ସେତିକି ତ ଦରକାର ଆମର, ଆଉ କ'ଣ କରିବି? କାହିଁକିନା ଛୁଆଟାକୁ ମାରିଦେଲେ ମୋତେ ବି ତ ଦୁଃଖରେ ମ୍ରିୟମାଣ କି ଅଛେ, ମ୍ରିୟମାଣ ହେଇକି ଅଛେ ଟିକେ। ସେଇ ଅନୁସାରେ କଥାଟା ଟିକେ, ଆଉ କ'ଣ କରିବା ଆଜ୍ଞା? ଆମର ଛୁଆଟା ଆମର ନଷ୍ଟ ହେଇଗଲା। ଆମକୁ ଉଚିତ ନ୍ୟାୟ ଦିଆଯାଉ, ଆମ ଉଚିତ ନ୍ୟାୟ ଦିଆଯାଉ ଆମକୁ। ଆମର ଯିଏ ଅଛନ୍ତି, ଆମର ଯାହା ବି କଲେ ସେଟା କିନ୍ତୁ ଭଲ କଲେ କି କ'ଣ କଲେ, ଆମକୁ ସେଟା ନ୍ୟାୟ ଦିଆଯାଉ। ଆମକୁ ପ୍ରଶାସନକୁ ଆମକୁ ଟିକେ ସହାୟତା ମିଳୁ, କ'ଣ ଟିକେ ନା ଶୁଦ୍ଧିକ୍ରିୟା ପ୍ରତିକ୍ରିୟା ପାଇଁ ଆମକୁ ଟିକେ ପ୍ରଶାସନ ଆଡ଼ୁ ସହାୟତା ମିଳୁ, ସେଇଟା ହେଉଛି ଆମର ଦାୟିତ୍ୱ। ନ୍ୟାୟ ଦିଆଯାଉ ଆମକୁ, ନ୍ୟାୟ ଦିଆଯାଉ ଆମକୁ। ଆମେ ଯେହେତୁ ଆମେ ଘରର କର୍ତ୍ତୃପକ୍ଷ, ଆମକୁ ନ୍ୟାୟ ଦିଆଯାଉ ଆଜ୍ଞା, ସେଇଟା ହେଲା ମୋର ଦରକାର ଆଜ୍ଞା।
ଚନ୍ଦନ, ଆପଣ ଶୁଣୁଥିଲେ ଏ ପ୍ରତିକ୍ରିୟା, ମୃତ ଛାତ୍ରଙ୍କ ବଡ଼ ବାପା ଏବଂ ବଡ଼ ମା ଯେଉଁ ପ୍ରତିକ୍ରିୟା ରଖିଛନ୍ତି, ନ୍ୟାୟ ତ ଦାବି କରିଛନ୍ତି, ଅନ୍ୟପଟେ ଚେତାବନୀ ମଧ୍ୟ ଦେଇଛନ୍ତି ଯେ ପିଲାର ଭବିଷ୍ୟତ ସେମାନେ ଗଢ଼ନ୍ତୁ ସେଠାରେ, ଏମିତି ଶବ ହୋଇ ପିଲା ଘରକୁ ନ ଫେରୁ।
ଦେଖନ୍ତୁ, ସବୁଠୁ ବଡ଼ କଥା ହେଉଛି ଯେ କିସ୍ ପକ୍ଷରୁ ଦାବି କରାଯାଉଛି ଯେ ଯୋଉମାନେ ଆସମାନକୁ ନେଇକି ସ୍ୱପ୍ନ ଦେଖୁଛନ୍ତି, ଯୋଉମାନେ ପାଠ ପଢିବାର ଯୋଉ ରହିଛି ସେମାନଙ୍କ ପାଖରେ ସ୍ୱଚ୍ଛଳତା ନାହିଁ, ସେଇ ପରିବାରକୁ, ସେଇ ଆଦିବାସୀ ପରିବାରକୁ ସେମାନେ ମାଗଣାରେ ଯୋଉ ରହିଛି ତାଙ୍କ ପିଲାମାନଙ୍କୁ ପାଠ ପଢିବା ପାଇଁ ଏଠି ଆଣୁଛନ୍ତି। କିନ୍ତୁ ଇଏ ହତ୍ୟାକାଣ୍ଡ ଘଟଣା ଦର୍ଶେଇ ଦଉଛି ଯେ କିସ୍ରେ କୋଉଭଳି ଭାବେ ଛାତ୍ରଛାତ୍ରୀମାନେ ଅସୁରକ୍ଷିତ ଅଛନ୍ତି।
କିସ୍ରେ କୋଉଭଳି ଭାବେ ଛାତ୍ରଛାତ୍ରୀମାନଙ୍କୁ ଭୟଭୀତ କରି ରଖାଯାଇଛି ଏବଂ ପାଠ ପଢେଇବା ବାହାନାରେ କିସ୍ରେ କୋଉଭଳି ଭାବେ ନିର୍ଯାତନା ମଧ୍ୟ ଦିଆଯାଉଛି।
अच्छे टमाटर होंगे पार, दागदार हो गए बाहर, ज्यादा पकने वालों की हो गई हार। ताजा, रसीले, प्राइम का दावेदार, Prime tomato ketchup, fresh and pure.